ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଏହି ଟ୍ରେନ୍ ହାୱଡ଼ା ଷ୍ଟେସନରୁ ସକାଳ 6ଟା 10 ମିନିଟ୍ରୁ ବାହାରିଥିଲା ଏବଂ ପୁରୀରେ ପହଞ୍ଚି ସାରିଛି 12ଟା 35 ମିନିଟ୍ ସମୟରେ। ଦିନ 1ଟା 50 ମିନିଟ୍ରେ ଏହା ପୁରୀରୁ ପୁଣି ଥରେ ହାୱଡ଼ା ଅଭିମୁଖେ ବାହାରିବ। ତେବେ ଏହି ଟ୍ରେନ୍ରେ ଅତ୍ୟାଧୁନିକ ବସିବାର ବ୍ୟବସ୍ଥା ସହିତ ୱାଇଫାଇ ର ସିଷ୍ଟମ ମଧ୍ୟ ରହିଛି ଏବଂ କମ୍ ସମୟ ମଧ୍ୟରେ ଏହା ପୁରୀରୁ ହାୱଡ଼ା ପହଞ୍ଚି ପାରିବ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, 1ଟା 50 ମିନିଟ୍ରେ ପୁଣି ଥରେ ଏହି ଟ୍ରେନ୍ଟି ପୁରୀରୁ ହାୱଡ଼ା ଅଭିମୁଖେ ବାହାରିବ, ତ ଏବେ ବି ସମାନ ଢଙ୍ଗରେ ସାଧାରଣ ଲୋକଙ୍କର ଏହି ଟ୍ରେନ୍ ଦେଖିବା ପାଇଁ ଭିଡ଼ ରହିଛି କି ଏବଂ ଟ୍ରେନ୍ର ଆଉ କ'ଣ ବିଶେଷତ୍ୱ ରହିଛି, କୌଣସି ଅଧିକାରୀଙ୍କ ଠାରୁ କିଛି ତଥ୍ୟ ମିଳିପାରୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ 1:35 ମିନିଟ୍ ଯେତେବେଳେ ପୁରୀ ରେଳ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପହଞ୍ଚିଛି, ସେତେବେଳେ ସ୍ଥାନୀୟ ପୁରୀ ବାସିନ୍ଦା ହୁଅନ୍ତୁ କିମ୍ବା ପର୍ଯ୍ୟଟକ, ସମସ୍ତଙ୍କ ଗୋଟେ ଉତ୍ସାହ ଥିଲା ଯେ ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା ପାଇଁ। ଏବଂ ଇଏ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି ଏବଂ ଯେଉଁ କହିବା ଅଲଗା ଟ୍ରେନ୍ ଠାରୁ ଇଏ ଟ୍ରେନ୍ ଗୋଟେ ସ୍ୱତନ୍ତ୍ର ରହିଛି, ଯାହାକୁ ଆମେ ଦେଖାଉଥିଲେ ୱାଇଫାଇ ଠାରୁ ଆରମ୍ଭ କରିକି ହ୍ୱିଲ୍ ଚେୟାର ଏବଂ ବାୟୋ ଟଏଲେଟ୍ର ବ୍ୟବସ୍ଥା, ଯାତ୍ରୀଙ୍କ ପାଇଁ ଇନଫର୍ମେସନ୍ ପାଇଁ ତାର ଟିଭି ସିଷ୍ଟମ୍ ସବୁ ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଯିଏକି ଟ୍ରେନ୍ର ମ୍ୟାନେଜର ଅଛନ୍ତି କିଶୋର କୁମାର। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଆମେ ଦେଖୁଛେ ଦୁରନ୍ତ କଥା କହିବା କିମ୍ବା ଆମେ ଦେଖୁଛେ ଅନେକ ଏକ୍ସପ୍ରେସ୍ ଟ୍ରେନ୍ କଥା କହିବା, ସେ ଏକ୍ସପ୍ରେସ୍ ଟ୍ରେନ୍ ଠାରୁ ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ କାହିଁକି ନିଆରା ରହିବ?
ଏଇଟା ଡିଜିଟାଲ, ଟୋଟାଲି ଡିଜିଟାଲ। ଏ ଟ୍ରେନ୍ଟା ପୁରା ଡିଜିଟାଲରେ ଚାଲିଛି।
ଟ୍ରେନ୍ଟା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ରହିଛି ଏବଂ ୟା ଭିତରେ ଆନୁଷଙ୍ଗିକ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଯାତ୍ରୀଙ୍କ ପାଇଁ,
ସମ୍ପୂର୍ଣ୍ଣ। ଯାତ୍ରୀଙ୍କ ପାଇଁ ସବୁ ଫ୍ୟାସିଲିଟି ଅଛି ତ ମୁଁ କିଛି ଜାଣିନି କହି।
କ'ଣ କ'ଣ ଫେସିଲିଟିଜ୍ ଅଛି ୟା ଭିତରେ, ଯେଉଁ ବାୟୋ ଟଏଲେଟ୍ର କଥା କୁହାଯାଉଛି?
ବାୟ ଟଏଲେଟ୍ ଅଛି, ଇଏ ଡାଇନିଂ ଅଛି, ସବୁ କିଛି ଅଛି।
ନିହାତି ଆଉ ଜଣେ ମଧ୍ୟ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବିଶେଷ ଭାବେ ମଧ୍ୟ ସ୍ୱସ୍ତିକା, ଏଠି କେହି କହିବା ପାଇଁ ମଧ୍ୟ ଏତେ ରାଜି ନାହାନ୍ତି, କିନ୍ତୁ ଆମେ ପୁଣି ଥରେ ଆଉ ଥରେ କହି ରଖୁଛୁ, ଏଇ ଯେଉଁ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ରହିଛି, ଇଏ ଟ୍ରେନ୍ର ଗୋଟେ ନିଆରା ଖାସିୟତ ରହିଛି ଏବଂ ଆମେ ମଧ୍ୟ ବୁଝିବା ଯେଉଁ ଡିଜିଟାଲ ରହିଛି ଏବଂ ଡିଜିଟାଲରେ କ'ଣ କ'ଣ ରହିଛି। ସାର୍, ଆପଣ ପାଇଲଟ ବଗିରେ ରହିଛନ୍ତି, ଏଇ ଯେଉଁ ଡିଜିଟାଲରେ ଟ୍ରେନ୍ଟି ଚାଲିଛି ତାର କ'ଣ ସ୍ୱତନ୍ତ୍ରତା କ'ଣ ରହିଛି ଡିଜିଟାଲରେ? ଆମେ ଦେଖୁଛେ କୁହାଯାଏ ଯେଉଁ ବିମାନ ଭଳି ଇଏ ଯେଉଁ ବନ୍ଦେ ଭାରତର ସିଷ୍ଟମ ରହିଛି,
ସବୁ ବିମାନ ଭଳି।
ମାନେ ଜଣେ ବିମାନର ପାଇଲଟ ଯେମିତି ଚଲାଏ ବିମାନ, ଆପଣମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲେଇବେ, ସେମିତି ସେଇ ସିଷ୍ଟମରେ ରହିଛି।
ନା, ଅବଜରଭେସନ୍ ଅନଲି ଆମର କରୁଛୁ, ପାଇଲଟ ଗାର୍ଡ଼ ଅବଜରଭେସନ୍।
ଏଇ ଯେଉଁ ସିଷ୍ଟମ ଆମେ କନକରୁ ଦେଖୁଥିବା ଦର୍ଶକଙ୍କୁ ଟିକେ ଆମେ ଦେଖେଇବୁ, ଏଇ ଯେଉଁ ସିଷ୍ଟମଟି କ'ଣ କ'ଣ ରହିଛି, ଯେହେତୁ ଆପଣ ପାଇଲଟରେ ଏଇ ବଗିରେ ରହିଛନ୍ତି, ଏଇ ଯେଉଁ ସିଷ୍ଟମ କ'ଣ କ'ଣ ରହିଛି?
ସିଷ୍ଟମ୍ ଆପଣଙ୍କର ହର୍ନ ଅଛି, ଗୋଟେ ଚେନ୍ ପୁଲିଂର ଅଛି, ଆପଣ ଡୋର୍ କ୍ଲୋଜ୍ ଆଣ୍ଡ ଡୋର୍ ଓପନ୍ର ସିଷ୍ଟମ୍ ଅଛି, ଆଉ ହାଇ ସ୍ପିଡ଼ର କେତେ କିଲୋମିଟର ଯାଉଛି ପର୍ ଆୱାର
ସାର୍, ଇଏ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଏ ଟ୍ରେନ୍ ଯିବ?
ସେଇଟା ତ ମୋତେ କହିପାରିବି।
ନିହାତି ଆଉ କ'ଣ କ'ଣ ରହିଛି ବ୍ୟବସ୍ଥା?
ଟୋଟାଲ୍ ତ ଡିଜିଟାଲରେ ସବୁ ଚାଲିଛି।
ନିହାତି ସମ୍ପୂର୍ଣ୍ଣ ଭାବେ ଡିଜିଟାଲରେ ଟ୍ରେନ୍ଟି ଚାଲିଛି, ଡିଜିଟାଲଟି ସମ୍ପୂର୍ଣ୍ଣ ଭାବେ ଚାଲିଛି ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସେଇ ରେଲୱେ ଡିପାର୍ଟମେଣ୍ଟର। सर, क्या बताएंगे इस जो वंदे भारत ट्रेन में क्या क्या सुविधा है, खासियत क्या क्या है यात्रियों के लिए?
एक मिनट रुकिए।
सर, क्या क्या खासियत है ये?
खासियत तो ऐसे कुछ नहीं है, बैठने की सुविधा है, सेफ्टी ज़्यादा है, आपका चोरी का डर ज़्यादा कम, चोरी भी कम नहीं होगा, होगा नहीं। और आपको जो फ्लाइट में बैठने का थोड़ा फीलिंग्स आएगा और कुछ नहीं।
सर, ये ट्रेन पूरा सीधा डिजिटल जैसा जो डिजिटल है, और यात्रियों के लिए जो इंफॉर्मेशन के लिए और बायो टॉयलेट ये सब वगैरह वगैरह क्या क्या है?
और बाय ऑल इन्फॉर्मेशन के लिए जैसे बोला है आपका कोई प्रॉब्लम आएगा इसको दबाएंगे, इसको दबाने के बाद इसको बात करना पड़ेगा, इससे बात करें तो उधर में गार्ड का इन्फॉर्मेशन आएगा।
इसको दबाएंगे सर, इसमें से दबाएंगे फिर
इसको पुश टॉक कर, इसको दबाने के बाद में उसको लाल बत्ती जलेगा, लाल बत्ती जलाने के बाद उसको बाद ग्रीन बत्ती दबाने से टॉकिंग होगा हम लोग गार्ड के साथ में। मतलब कोई कोई प्रॉब्लम होगा वो कोच के अंदर में भी लगा हुआ है,
गार्ड का साथ उसका अंदर भी लगा हुआ है। इसमें से क्या क्या जो कोच का अंदर क्या क्या सब है
कोच के अंदर कुछ नहीं, इमरजेंसी टॉक बैक है गार्ड का साथ, ड्राइवर के साथ बात करने के लिए। कोई इमरजेंसी प्रॉब्लम होगा
वो जो यात्रियों के लिए इन्फॉर्मेशन के लिए और क्या क्या है
इन्फॉर्मेशन और कुछ नहीं, वही है।
वही है सब। ଯାହା ସ୍ୱସ୍ତିକା ଆମେ ଆଲୋଚନା କରିଥିଲେ ଦୁଇ ଜଣ ଅଧିକାରୀଙ୍କ ସହିତ, ଯେଭଳି ଭାବରେ ଟ୍ରେନ୍ର କିଭଳି ଭାବରେ ତାଙ୍କର ପାଇଲଟ ଚଲାନ୍ତି, ଟ୍ରେନ୍ଟିକୁ ଚଲାନ୍ତି ଏବଂ ତାରି ଭିତରେ ମଧ୍ୟ ଆଉ କ'ଣ କ'ଣ ଆନୁଷଙ୍ଗିକ ସୁବିଧା ସବୁ ରହିଛି ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଆଉ କିଛି ସମୟ ପରେ ଟ୍ରେନ୍ଟି, ଯାହାକି ଆଉ କିଛି ସମୟ ଟ୍ରେନ୍ଟି ଛାଡ଼ିବ ଏବଂ ଯାହା କୁହାଯାଉଛି 1:30, 1:30 ସମୟରେ ପୁଣି ପୁରୀରୁ।
1:50 ମିନିଟ୍ରେ ଟ୍ରେନ୍ଟି ପୁଣି ଥରେ ହାୱଡ଼ା ଅଭିମୁଖେ ବାହାରିବ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।